ସମଗ୍ର ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରି ଚାଲିଛି। ସବୁଠି କରୋନାର ରାଜୁତି। ଧନୀଠାରୁ ଗରିବ ସମସ୍ତେ ଭୟଭୀତ। ବିଶ୍ୱର ପ୍ରାୟତଃ 213 ଦେଶ ଏହାଦ୍ୱାରା ପ୍ରଭାବିତ। ଆମ ଦେଶ ଭାରତ ସଂକ୍ରମିତ ତାଲିକାରେ ଦ୍ୱିତୀୟ। ଆଜି ସୁଦ୍ଧା 71,20,539 କରୋନା ସଂକ୍ରମିତ। ଦିନକୁ ଦିନ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ମାସରେ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। ଗୋଟିଏ ପଟେ କରୋନା ଭୟ, ଆଉ ଗୋଟିଏ ପଟେ ଅର୍ଥନୀତିର ପୁନରୁଦ୍ଧାର ପ୍ରକ୍ରିୟା। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,09,150, ଆକ୍ଟିଭ କେସ୍ ସଂଖ୍ୟା 8,61,853। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ତା ହେଉଛି କରୋନା। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ମାତ୍ର ପ୍ରକୃତ କ୍ଷେତ୍ରରେ ଲାଗୁ କରିବା ସମୟ ସାପେକ୍ଷ। ଆଶା କରାଯାଉଛି କରୋନା ଟିକା ଖୁବ୍ ଶୀଘ୍ର ବାହାରିଯିବ। ମାତ୍ର ଯେପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ସାମାଜିକ ଦୂରତା, ସାନିଟାଇଜର ତଥା ମାସ୍କ ବ୍ୟବହାର ପ୍ରଭୃତି ନିୟମାବଳୀ ମାନିବା ସର୍ବସାଧାରଣରେ ବିଧେୟ। Bureau report, fast news.